16ଟି ସ୍କିମ୍ ଅଛି। ଯଦି ଆପଣମାନେ ପ୍ରାୟତଃ ପ୍ରତ୍ୟେକ ଲୋକ କିଛି ନା କିଛି ଆମର ସ୍କିମ୍ ମାଧ୍ୟମରେ ବେନିଫିଟ୍ ନେଇପାରିବେ। ତେଣୁ ଯଦି ଯୋଗାଯୋଗ କରିବା ପାଇଁ ଚାହିଁବେ, ତାହେଲେ ଆପଣ ବ୍ଲକକୁ ଆସିକି ବର୍ତ୍ତମାନ ଯୋଗାଯୋଗ କରିପାରିବେ। ଏବଂ ଏଇଟା ବର୍ତ୍ତମାନ ଆମର ପୋଖରୀ ଖୋଳା ସମୟ। ତେଣୁ ପୋଖରୀ ଖୋଳା ସମୟ ବର୍ତ୍ତମାନ ଆମର ଜାନୁଆରୀ ମାସରୁ ଆରମ୍ଭ ହୋଇଯିବ। ତେଣୁ ଯେଉଁମାନେ ପୋଖରୀ ଖୋଳିବା ପାଇଁ ଇଚ୍ଛୁକ ଅଛନ୍ତି, ବର୍ତ୍ତମାନ
ଆମେ ଦବ ତମେ ଚେକ୍ ଦିବ, ତମେ ଟୋଟାଲ କାଟି ଦେଇଦେବ।
ଆଗ୍ରହ କରିବେ ଆପଣମାନଙ୍କୁ ଆଗ୍ରହ ଦେବୁ ଏବଂ ସବସିଡି ଦେବାର ମଧ୍ୟ ତା ପାଇଁ ବନ୍ଦୋବସ୍ତ ମଧ୍ୟ ରହିଛି। ତେଣୁ ଧନ୍ୟବାଦ ଦେଇ ଆମର ଯେହେତୁ ଲଞ୍ଚ ଆୱାର ହେଇଗଲାଣି, ଆଉ କିଛି ପ୍ରୋଗ୍ରାମ ଅଛି, ସମସ୍ତଙ୍କୁ ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ
ଏଇଟା କିସ? ହସିଲେ ହବନି। ଏଇଟା କିସ କୁହ? ସୋଲାର ବାଡ଼ କେମିତି ଚାଲେ?
ମେସିନ୍ ସହିତ କନେକ୍ଟ ହେଇକି, ସୋଲାର ସହିତ କନେକ୍ଟ ହେଇକି ଚାଲିବ।
ଆଚ୍ଛା, ଡେମୋ ଦେଖେଇଲ। ଡେମୋ କେମିତି କାମ କରେ, ଆମକୁ ଟିକେ ଡେମୋ ଦେଖାଅ।
ଦୟାପୂର୍ବକ ସବୁ ଅଧିକାରୀମାନଙ୍କ ନମ୍ବର ନୋଟ୍ କରନ୍ତୁ ଏବଂ ତାଙ୍କ ସହିତ ଚିରନ୍ତନ ଭାବରେ ଯୋଗାଯୋଗରେ ରହିଲେ ଚାଷ ଏବଂ ଚାଷୀର ଉନ୍ନତି ହେବ। ଆମେ ଶେଷ ପର୍ଯ୍ୟାୟରେ ଏବେ ଘୋଷଣା କରୁଛୁ। ଆମ ଗହଣରେ ସବ୍ କଲେକ୍ଟର ଶୁଭଶ୍ରୀ ରଥ ମ୍ୟାଡ଼ାମ ଆମ ଗହଣରେ ଅଛନ୍ତି।
ଏଟା କିସ ରିମୋଟ୍ ସିଷ୍ଟମ୍ ମେସିନ୍ କି?
ସେରିମନି ବା ଉଦଯାପନୀ ଉତ୍ସବ।
ଆଚ୍ଛା, ରିମୋଟ୍ରେ ଚାଲୁଛି। କେତେ ବାଟ ପର୍ଯ୍ୟନ୍ତ ରିମୋଟ୍ କାମ କରିବ?
100 ମିଟର।
100 ମିଟର।
ଔପଦା ବ୍ଲକରୁ କିଛି ଚାଷୀଙ୍କୁ ଚୟନ କରାଯାଇଛି।
ହଉ।
ସେଇ ଚାଷୀମାନଙ୍କ ନାଁ ଡାକୁଛି, ସେମାନେ ସମସ୍ତେ ରେଡି ହେଇକି ରୁହନ୍ତୁ। ଅଳ୍ପ ସମୟ ଭିତରେ, 20-25 ମିନିଟ୍ ଭିତରେ ସମସ୍ତ କାର୍ଯ୍ୟକ୍ରମ ଶେଷ ହେବ। ଭୋକର ସମୟ, ତଥାପି ବିଧି ବ୍ୟବସ୍ଥା ଅନୁସାରେ କାର୍ଯ୍ୟ ଶେଷ କରିବା ପାଇଁ ପଡ଼ିବ। ଏମିତିରେ ଆମେ 2ଟା 2:30 ବେଳେ କେତେବେଳେ ଖାଉଛୁ। ତେଣୁ ଯେଉଁମାନେ ଯାଇଛନ୍ତି ଠିକ ଅଛି, ଯେଉଁମାନେ
ଆପଣଙ୍କର ଏଇ ମେସିନ୍ ଗୁଡ଼ାର ସବସିଡି ଲେଖିନାହାନ୍ତି।
ଚାଷୀମାନଙ୍କ ନାଁ ଡାକୁଛି। ପ୍ରଥମେ ନୀଳଗିରି ବ୍ଲକର ଧୋବଶାଳା ପଞ୍ଚାୟତର ସରପାଲ ଗାଁର ଜୟକୃଷ୍ଣ ମହାନ୍ତି, ଯିଏ ପୋଲଟ୍ରି ଚାଷୀ, ସିଏ ଆସନ୍ତୁ। ସବୁ ରେଡି ହେଇକି ରୁହନ୍ତୁ। ଧୋବଶାଳା ପଞ୍ଚାୟତ ସାରୁପାଳ ଗାଁର ଜୟକୃଷ୍ଣ ମହାନ୍ତି, ପୋଲଟ୍ରି ଚାଷୀ। ଜଡ଼ିବା ପଞ୍ଚାୟତର ଜଗନ୍ନାଥପୁର ଗାଁର ଦିଲ୍ଲୀପ କୁମାର ବେହେରା, ଡାଇରୀ ମାନେ ପଶୁ ସମ୍ପଦ, ଗାଈ ଏଇ ଚାଷ ଇତ୍ୟାଦି କରନ୍ତି, ଗାଈ ଚାଷ କରନ୍ତି, ଡାଇରୀ, ସେ ଚାଷୀ। ଛତ୍ରପୁର ପଞ୍ଚାୟତର କାଟୁଆଣି ଗାଁର ଧୁନାମଣି କୁଥାଳ, ସେ ଗୋଟେରୀ ଆମର ଛେଳି ଚାଷ କରୁଛନ୍ତି, ଗୋଟେରୀ ପ୍ଲସ୍ ପୋଲଟ୍ରି, ଛେଳି ଏବଂ କୁକୁଡ଼ା ଦୁଇଟା ମିଶି ଚାଷ।